ପିଲାମାନେ, Generic elective paper 1 political science, ଅର୍ଥାତ୍ GE 1 political ସାଇନ୍ସର ସବା ଶେଷ ୟୁନିଟ୍ ଆପଣଙ୍କର କ'ଣ ଅଛି ନା ସମକାଳୀନ ଭାରତରେ ପରିବାର ଏବଂ ନାରୀର କାର୍ଯ୍ୟ ଓ ଶ୍ରମକୁ ବୁଝିବା। ଅର୍ଥାତ୍ କ'ଣ ନା Family in Contemporary India and Understanding Women's Work and Labour। ତ ଏଇ ଯେଉଁ ୟୁନିଟ୍ 4ରୁ ଆମେ ଆଜି ସିଲେକ୍ଟେଡ୍ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ତ କେଉଁ ପ୍ରଶ୍ନ ବାରମ୍ବାର ପରୀକ୍ଷାରେ ଆସେ ଏବଂ କେଉଁ ପ୍ରଶ୍ନ ଆପଣଙ୍କ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଅଛି, ତ ସେ ସମ୍ପର୍କରେ ଆପଣଙ୍କୁ କହିଦେବି। ତ ଭିଡ଼ିଓଟିକୁ ସମସ୍ତେ ଧ୍ୟାନ ଦିଅନ୍ତୁ। ଆଜି ଆମେ GE 1 political ସାଇନ୍ସର ସିଲେକ୍ଟେଡ୍ 1 ମାର୍କସ୍ କୋଶ୍ଚିନ୍ ଆଲୋଚନା କରିବା। ତ ଆରମ୍ଭ କରିବା ପ୍ରଶ୍ନଟିକୁ। ଓକେ ପିଲାମାନେ, ତ ଦେଖିବା। କହିଲା, ଡ୍ୟାସ୍ଙ୍କ ମତରେ ନାରୀ ସମାନ ମାନସିକ ଦକ୍ଷତା ସମ୍ପନ୍ନ ଭାବେ ପୁରୁଷର ଏକ ଉତ୍ତମ ସାହା ଅଟେ। ଗାନ୍ଧୀ କ'ଣ କହିଥିଲେ ନା ନାରୀ ସମାନ ମାନସିକ ଦକ୍ଷତା ସମ୍ପନ୍ନ ଭାବେ ପୁରୁଷର ଏକ ଉତ୍ତମ ସାହା ଅଟେ। ତାପରେ ଡ୍ୟାସ୍ ହେଉଛି, ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଡ୍ୟାସ୍ ହେଉଛି ସମାଜର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ। ପରିବାର ହେଉଛି କ'ଣ ନା ସମାଜର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ। ଆକୁ ମନେ ରଖନ୍ତୁ। ତାପରେ ଭାରତରେ ପରିବାର କହିଲେ ସାଧାରଣତଃ ଡ୍ୟାସ୍ ପରିବାରକୁ ବୁଝାଉଥିଲା। ଯୌଥ ପରିବାର, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଆମେ ଫାଷ୍ଟ କ'ଣ ଜାଣିଥିଲେ ନା ବର୍ତ୍ତମାନ ସେ ସମାଜ ବା ଏ ଯୌଥ ପରିବାର ଏବେ ମଧ୍ୟ ଅନେକ ସ୍ଥାନ ଦେଖିବାକୁ ମିଳୁଛି, କିନ୍ତୁ ପ୍ରାୟତଃ ନାହିଁ ନା ପିଲାମାନେ? ତାପରେ ଯୌଥ ପରିବାରକୁ ମଧ୍ୟ ଡ୍ୟାସ୍ ପରିବାର କୁହାଯାଏ। ବିସ୍ତୃତି, ଆମେ ଯାହାକୁ ଇଂରାଜୀରେ କ'ଣ କହୁଛେ ନା ଜଏଣ୍ଟ ଫ୍ୟାମିଲି, ଏବଂ ଓଡ଼ିଆରେ କ'ଣ ନା ବିସ୍ତୃତି। ଓକେ, ବିସ୍ତୃତି ମଧ୍ୟ ଆମେ କହିପାରିବା, କାହିଁକିନା ଲମ୍ବା ବଡ଼ ପରିବାର। ତାପରେ ଡ୍ୟାସ୍ଙ୍କ ଯୌଥ ପରିବାର ହେଉଛି ହିନ୍ଦୁ ସମାଜର ମେରୁଦଣ୍ଡ। ଡ୍ୟାସ୍ଙ୍କ ମତ ଅନୁସାରେ କ'ଣ ନା ଯୌଥ ପରିବାର ହେଉଛି ହିନ୍ଦୁ ସମାଜର କ'ଣ ମେରୁଦଣ୍ଡ ବା ହିନ୍ଦୁ ସମାଜର ପରିଚୟ ଯୌଥ ପରିବାର। ତ ଏଇଟା କିଏ କହିଥିଲେ ନା କେ.ଏମ୍. ପାନିକର କହିଥିଲେ, ମନେ ରଖନ୍ତୁ ଏଇଟା। ତାପରେ ଡ୍ୟାସ୍ ଯୌଥ ପରିବାରକୁ ଭାରତୀୟ ସାମାଜିକ ବ୍ୟବସ୍ଥାର ଏକ ପ୍ରାଥମିକ ଶିକ୍ଷା ଅନୁଷ୍ଠାନ ରୂପେ ବ୍ୟାଖ୍ୟା କରିଛନ୍ତି। କିଏ ନା ସି.ଏଚ୍. କୁଲେ। ତ ଯେଉଁମାନଙ୍କର ସୋସିଓଲୋଜି ଥିବ, ତ ସେମାନେ ଜାଣିପାରୁଥିବେ। ତ ଏ ଯେଉଁ ସି.ଏଚ୍. କୁଲେ କ'ଣ କରୁଥିଲେ ନା ଯୌଥ ପରିବାରକୁ ଭାରତୀୟ ସାମାଜିକ ବ୍ୟବସ୍ଥାର ଏକ ପ୍ରାଥମିକ ଅନୁଷ୍ଠାନ ରୂପେ କ'ଣ ବ୍ୟାଖ୍ୟା କରିଛନ୍ତି, ଏକ୍ସପ୍ଲେନ୍ କରିଛନ୍ତି। ସୋସିଓଲୋଜି ଅନର୍ସ ପିଲା ଭଲରେ ସବୁ ବୁଝିପାରୁଥିବେ। ତ କେଉଁମାନେ ସୋସିଓଲୋଜି ଅନର୍ସ କିମ୍ବା କେଉଁମାନଙ୍କର ସୋସିଓଲୋଜି ଇଲେକ୍ଟିଭ୍ ଅଛି, ତ ସମସ୍ତେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଜଣାନ୍ତୁ। ଡ୍ୟାସ୍ଙ୍କ ମତରେ ଯୌଥ ପରିବାର ହେଉଛି ସାଧାରଣତଃ ଗୋଟିଏ ଛାତ ତଳେ ରହିଥିବା, ଏକ ରୋଷେଇରେ ଖାଉଥିବା, ସାମୂହିକ ଭାବରେ ସମ୍ପତ୍ତି ବାଡ଼ିରେ ଓ ଭୋଗ କ'ଣ ଭୋଗ ଦଖଲ କରୁଥିବା, ମିଳିମିଶି ପୂଜାର୍ଚ୍ଚନା କରୁଥିବା ଏବଂ ଏକ ନିର୍ଦ୍ଦିଷ୍ଟ ଜ୍ଞାତ କ'ଣ ଜ୍ଞାତ ସମ୍ବନ୍ଧିତ ହେଉଥିବା ଏକ ସମୂହ। ତ ପିଲାମାନେ, ଏଇଟା +2 ସୋସିଓଲୋଜିରେ ମଧ୍ୟ ଅଛି, ଜଏଣ୍ଟ ଫ୍ୟାମିଲିରେ, ଯୌଥ ପରିବାରରେ। ତ ଆଉ ଥରେ କହୁଛି, ଯେଉଁମାନଙ୍କ ସବୁ +2 ସୋସିଓଲୋଜି ପଢ଼ିଛନ୍ତି କି +3 ସୋସିଓଲୋଜି ଅଛି, ତ ସେମାନେ ମୋତେ କମେଣ୍ଟରେ ଜଣାନ୍ତୁ କି ସାର୍, ମୋର ସୋସିଓଲୋଜି ଥିଲା ବୋଲି। ତ ସେମାନେ ବହୁତ ଭଲ ବୁଝିପାରୁଥିବେ। ତ ସେମାନେ ମଧ୍ୟ ବୁଝିପାରିବେ, ବୁଝାଇ ଦେଉଛି। କିଏ ନା ଡାକ୍ତର ଇରାବତୀ କାର୍ଭେ କ'ଣ କହୁଥିଲେ ନା ଯୌଥ ପରିବାର ହେଉଛି ଏକ ସାଧାରଣତଃ ଗୋଟିଏ ଛାତ ତଳେ ରହୁଥିବା, ଏକ ରୋଷେଇରେ ଖାଉଥିବା, ଏଇଟା ସେ କହିଥିଲେ। ଆକୁ ମନେ ରଖନ୍ତୁ ସେ କ'ଣ କହିଥିଲେ। କ୍ଲିୟର ତ ଏଇଟା? ସ୍କ୍ରିନସଟ୍ ମାରି ନିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଦେଖିବା, ଡ୍ୟାସ୍ଙ୍କ ମତରେ ହିନ୍ଦୁ ଯୌଥ ପରିବାରର ମୌଳିକ ନୀତି ହେଉଛି ସଂକ୍ଷିପ୍ତ ବନ୍ଧନ, ଯାହା ବ୍ୟତୀତ ଯୌଥ ପରିବାରର ଗଠନ କରାଯାଇପାରିବ ନାହିଁ। ସି.ବି. ମେମୋରିଆ। ଏଇଟା ଡାକ୍ତର ଇରାବତୀ କାର୍ଭେ, ଏଇଟା ସି.ବି. ମେମୋରିଆ। ତାପରେ ପିତୃକୈନ୍ଦ୍ରିକ ଯୌଥ ପରିବାରରେ ଡ୍ୟାସ୍ ହେଉଛନ୍ତି ପରିବାର ମୁଖ୍ୟ। ପିତା। ଯେଉଁ ସ୍ଥାନ ଯେଉଁଟା ଯେଉଁ ପରିବାର ପିତାକୁ କେନ୍ଦ୍ର କରି, ପିତାଙ୍କୁ ଭିତ୍ତି କରିକି ଯେଉଁ ପରିବାର ଗଠନ ହୋଇଛି, ତ ସେଇଟା ପିତୃକୈନ୍ଦ୍ରିକ ପରିବାର। ତ ସେଇଠି ମୁଖ୍ୟ କିଏ ହେବେ? ପିତା ହେବେ ନା ପିତା ହେବେ ନା ମାତା ହେବେ? ପିତା ହେବେ। ଅତି ସିମ୍ପଲ। ତାପରେ ପିତାଙ୍କ ଦେହାନ୍ତ ପରେ ଡ୍ୟାସ୍ ତାଙ୍କର ଉତ୍ତରାଧିକାରୀ ଭାବରେ ପରିବାର ଦାୟିତ୍ୱ ବହନ କରନ୍ତି। କିଏ ନା ଜ୍ୟେଷ୍ଠ ପୁତ୍ର, ଯେ ବଡ଼, କନିଷ୍ଠ ନୁହଁ, ଯେ ଜ୍ୟେଷ୍ଠ ପୁତ୍ର। ତାପରେ ମାତୃକୈନ୍ଦ୍ରିକ ଯୌଥ ପରିବାରରେ ଡ୍ୟାସ୍ ହେଉଛନ୍ତି ପରିବାର ମୁଖ୍ୟ। ଏଇଟା ମା ବା ପତ୍ନୀ, ଅତି ସିମ୍ପଲ। କେରଳର ନିମ୍ବୁଦ୍ରି ବ୍ରାହ୍ମଣ ଯୌଥ ପରିବାର ନାମ କ'ଣ ନା ଇଲମ। ଦେଖିବା ଇଲମ ତରୁଆଡ଼ ସବୁ ବୁଝିବା ଏଗୁଡ଼ା ସବୁ। ଆକୁ ମନେ ରଖନ୍ତୁ, କେରଳର ନିମ୍ବୁଦ୍ରି ବ୍ରାହ୍ମଣ ଯୌଥ ପରିବାର ନାମ କ'ଣ ଥିଲା ନା ଇଲମ ଥିଲା। ଓକେ, ତ ଆପଣଙ୍କର ୟୁନିଟ୍ 4ଟା ବହୁତ ସହଜ ମଧ୍ୟ, କିଛି ମନେ ରଖିଲେ ଆପଣଙ୍କ ପାଇଁ ବହୁତ ସହଜ, କିଛି କଷ୍ଟ ନାହିଁ ବୁଝିବା ପାଠଟା। ତାପରେ ଡ୍ୟାସ୍ ଇଲମର ମୁଖ୍ୟ ଅଟନ୍ତି। ଯେଉଁ କେରଳର ନିମ୍ବୁଦ୍ରି ପରିବାର ବ୍ରାହ୍ମଣ ପରିବାର ଥିଲା, ତ ସେଟା କ'ଣ ତାଙ୍କ ନାମ ହେଲା ଇଲମ। ଓକେ, ତାପରେ ସେ ଯୌଥ ପରିବାର ନାମ, ତା ସେଇ ଯେଉଁ ଯୌଥ ପରିବାର ମୁଖ୍ୟ କିଏ ଅଟନ୍ତି ନା ଜ୍ୟେଷ୍ଠ ଭ୍ରାତା, ବଡ଼ ଭାଇ। କ୍ଲିୟର ତ ପିଲାମାନେ? ତାପରେ ଡ୍ୟାସ୍ ହେଉଛି ଏକ ମାତୃସ୍ଥାନିକ ହିନ୍ଦୁ ଯୌଥ ପରିବାର। ତରୁଆଡ଼, ଓକେ, ତରୁଆଡ଼ କ'ଣ ବା ତରୁଆଡ଼ ଆମେ କହୁଛେ କ'ଣ ନା ମାତୃସ୍ଥାନିକ ହିନ୍ଦୁ ଯୌଥ ପରିବାର। ତାପରେ ତରୁଆଡ଼ ଡ୍ୟାସ୍ଙ୍କ ମଧ୍ୟରେ ଦେଖାଯାଏ କେରଳର ନାୟରମାନଙ୍କ ମଧ୍ୟରେ। କିନ୍ତୁ ଇଲମ କ'ଣ ନା ଆମେ କହିପାରିବା କେରଳର ହିନ୍ଦୁ ଯେଉଁ କେରଳର କ'ଣ ନା ନିମୃତି ବ୍ରାହ୍ମଣ ଯୌଥ ପରିବାର। କିନ୍ତୁ ଆମର ତରୁଆଡ଼ଟା କ'ଣ ନା ପିଲାମାନେ ମନେ ରଖନ୍ତୁ, ହିନ୍ଦୁ ଯୌଥ ପରିବାର ଆମର କେରଳର ନାୟର ମାନେ। ଓକେ, ତାପରେ ତାରୁଆଡ଼ର ପରିଚାଳକ ହେଉଛନ୍ତି ପରିବାର ଡ୍ୟାସ୍ ପୁରୁଣା ସଦସ୍ୟ, ବୟୋଜ୍ୟେଷ୍ଠ, ଅତି ସିମ୍ପଲ। ତାପରେ ତାରୁଆଡ଼ର ଆକାର ବୃଦ୍ଧି ପାଇଲେ ତାହାର ଉତ୍ତମ ଦେଖାଶୁଣା ପାଇଁ ତାରୁଆଡ଼କୁ କ'ଣ କୁହାଯାଏ ନା ଡ୍ୟାସ୍ ନାମରେ ଛୋଟ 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 ଏକ ଛୋଟ ଛୋଟ କ'ଣ ଏକକରେ, ମାନେ ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଏସବୁ ବିଭକ୍ତ କରାଯିବ। ଓକେ, କ'ଣ ନା ତରୁଆଡ଼ର ଆକାର ବୃଦ୍ଧି ପାଇଲେ ବା ତାର ସଦସ୍ୟ ବୃଦ୍ଧି ପାଇଲେ ଏବଂ ତାର ଉତ୍ତମ ରୂପେ ଦେଖାଶୁଣା ପାଇଁ ତରୁଆଡ଼କୁ କ'ଣ କରାଯାଏ ନା ଟାଭାଜି। ଓକେ, ଟାଭାଜି ନାମକ ଛୋଟ ଛୋଟ ଏକକରେ ବିଭକ୍ତ କରାଯାଇଥାଏ। ସେଇ ପରିବାର କିନ୍ତୁ ଟାଭାଜି ଆମର ଡକାଯିବ। ଗୋଟେ ଗୋଟେ ସବୁ ଘରେ ରହିବେ, ଅଲଗା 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 ସବୁ ବିଭକ୍ତ କରାଯିବ। ବୁଝିଲା ତ ପାଠଟା?
ଏଠି କହିଲା କି ଡ୍ୟାସ୍ କହିଛନ୍ତି ଗୃହ ଶିକ୍ଷା ହେଉଛି ସର୍ବୋତ୍କୃଷ୍ଟ ଶିକ୍ଷା। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ମନେ ରଖନ୍ତୁ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଡ୍ୟାସ୍ କହିଛନ୍ତି ଗୃହ ଶିକ୍ଷା ହେଉଛି ସର୍ବୋତ୍କୃଷ୍ଟ ଶିକ୍ଷା ଓ ଯୌଥ ପରିବାର ହେଉଛି ଏକ ପ୍ରାଥମିକ ଶିକ୍ଷାଳୟ। କିଏ ନା ପେଷ୍ଟାଲୋଜି। ତାପରେ ପିତୃରୈଖିକ ସମାଜ ଡ୍ୟାସ୍ ମାନଙ୍କ ମଧ୍ୟରେ ଦେଖାଯାଏ। କେରଳର ନାୟରମାନଙ୍କ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ପିତୃ, ସରି, ମାତୃରୈଖିକ। ଓକେ, ଯେଉଁ ପରିବାରରେ ମାତା ସେ ପରିବାର ମୁଖ୍ୟ। ଓକେ, ମାତୃରୈଖିକ ସମାଜ ଡ୍ୟାସ୍ ମାନଙ୍କ ମଧ୍ୟରେ ଦେଖାଯାଏ। ଆମେ କହିପାରିବା କ'ଣ ନା କେରଳର ନାୟରମାନଙ୍କ ମଧ୍ୟରେ। ତାପରେ ମାତୃରୈଖିକ ସମାଜରେ ପରିବାର ସମ୍ପତ୍ତି ଓ ସଂଜ୍ଞା ମାଙ୍କ ଠାରୁ ଉତ୍ତରାଧିକାର ସୂତ୍ରରେ ଡ୍ୟାସ୍ ପାଖକୁ ଯାଇଥାଏ, ଝିଅ ପାଖକୁ ଯାଇଥାଏ। ସେଠି ମାତୃକେନ୍ଦ୍ରିକ ନା। ତାପରେ ପିତୃରୈଖିକ ସମାଜରେ ପୁତ୍ର ସନ୍ତାନ ପରିବାର ସ୍ଥାୟୀ ସଦସ୍ୟ ହୋଇଥିବା ସମୟରେ ଡ୍ୟାସ୍ ସନ୍ତାନ ଅସ୍ଥାୟୀ ସଦସ୍ୟ ରୂପେ ଗଣନା କରାଯାଏ। କନ୍ୟାମାନଙ୍କୁ। ଅତି ସିମ୍ପଲ। ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, କେରଳକୁ ବାଦ ଦେଲେ ସମଗ୍ର ଭାରତରେ ସମ୍ପତ୍ତିର ବଂଶାନୁକ୍ରମିକ ନୀତି ଡ୍ୟାସ୍ ହୋଇଥାଏ। ମିତାକ୍ଷର ହୋଇଥାଏ। ତାପରେ ମିତାକ୍ଷର ନୀତିର ମୁଖ୍ୟ ପ୍ରବକ୍ତା କିଏ ଥିଲେ ନା ବିଜେନୁଆର ଥିଲେ। କ'ଣ ନା ବିଜନେୱାର ଥିଲେ। କ'ଣ ନା ମିତାକ୍ଷର ନୀତିର ପ୍ରବକ୍ତା, ମୁଖ୍ୟ ପ୍ରବକ୍ତା। ତାପରେ ଡ୍ୟାସ୍ ଦାୟାଦ ଭାଗ ମାନେ ଦୟା ଭାଗ, ଡ୍ୟାସ୍ ଦୟା ଭାଗ ନାମରେ ଏକ ହିନ୍ଦୁ ଆଇନ ସମ୍ବନ୍ଧୀୟ ପୁସ୍ତକ ରଚନା କରିଥିଲେ। କିଏ ନା ଜିମୁତ ବାହନ। କ'ଣ କରିଥିଲେ ନା ଦୟା ଭାଗ ନାମରେ ଏକ ହିନ୍ଦୁ ଆଇନ ସମ୍ବନ୍ଧୀୟ ପୁସ୍ତକ ରଚନା କରିଥିଲେ। ଜିମି ମାନେ ତାପରେ କ'ଣ କହିଲା ନା ଜିମୁତ ବାହନ ମୁଖ୍ୟତଃ ଡ୍ୟାସ୍ ନୀତି ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଆମେ କହିପାରିବା ଉତ୍ତରାଧିକାର। ଓକେ ପିଲାମାନେ, ଦେଖ ନେକ୍ସଟ କ'ଣ କହିଲା। ପିଲାମାନେ, ଏଠି କହିଲା କି ଡ୍ୟାସ୍ ମସିହାରେ ହିନ୍ଦୁ ଉତ୍ତରାଧିକାର ଆଇନ ପ୍ରଣୟନ କରାଯାଇଥିଲା। ଆମେ କହିପାରିବା କେବେ ନା 1956 ମସିହାରେ। ଓକେ ପିଲାମାନେ, ତ ପିଲାମାନେ, ମୁଁ କିଛି କଟ୍ କରିଦେଲି, ଓକେ, ସ୍କିପ୍ କରିଦେଲି, କାହିଁକିନା ସେଗୁଡ଼ା କିଛି ଇମ୍ପୋର୍ଟାଣ୍ଟ ନାହିଁ। ଓକେ ପିଲାମାନେ, ତାପରେ ନାରୀ ହେଉଛି ଡ୍ୟାସ୍ର ଅନ୍ୟ ନାମ। ଆମେ କହିପାରିବା କାର୍ଯ୍ୟର ଅନ୍ୟ ନାମ। ତାପରେ ଅର୍ଥନୀତିରେ ମହିଳାମାନଙ୍କ ଯୋଗଦାନ ଗୁରୁତ୍ୱ ବହନ କରୁଥିଲେ ମଧ୍ୟ ଅଣଦେଖା କରାଯାଉଛି। କେତେକ ସେମାନଙ୍କୁ ଡ୍ୟାସ୍ର ଆଖ୍ୟା ଦେଇଛନ୍ତି। ଆମେ କହିପାରିବା ଅଦୃଶ୍ୟ ଶ୍ରମିକ। ଓକେ, କ'ଣ କହିବା ନା ଅଦୃଶ୍ୟ ଶ୍ରମିକ। କ'ଣ ନା ଅର୍ଥନୀତିରେ ମହିଳାମାନଙ୍କ ଯୋଗଦାନ ଗୁରୁତ୍ୱ ବହନ କରୁଥିଲେ ମଧ୍ୟ ଅଣଦେଖା କରାଯାଇଛି। ଓକେ ପିଲାମାନେ, ତ ଏଇଟା କ'ଣ ନା ଅଦୃଶ୍ୟ ଶ୍ରମିକ। ତାପରେ ଖାଦ୍ୟ ପ୍ରସ୍ତୁତ କରିବା, ଲୁଗା ସଫା କରିବା, ଶିଶୁର ଯତ୍ନ ନେବା, ବୟସ୍କ ବ୍ୟକ୍ତିମାନଙ୍କର ସେବା କରିବା ଇତ୍ୟାଦି କାର୍ଯ୍ୟରେ ଲିପ୍ତ ଥିବା ମହିଳାଙ୍କୁ ଡ୍ୟାସ୍ ଶ୍ରମିକ କୁହାଯାଏ। ଅଣକର୍ମଜୀବୀ। ଅଣକର୍ମଜୀବୀ ଆମେ କହିପାରିବା ଶ୍ରମିକ ବୋଲି କହିବା। ଡ୍ୟାସ୍ କ୍ଷେତ୍ରରେ ମହିଳା ଶୋଷଣର ଶିକାର ହୋଇଥାନ୍ତି। ଅଣସଂଗଠିତରେ। ପିଲାମାନେ, ଏଠି ଗୋଟେ ସିଲେକ୍ଟେଡ୍ କ୍ୱେଶ୍ଚନ୍ କହିଲା କି ଜିପିଏସ୍ର ଫୁଲ୍ ଫର୍ମ କ'ଣ? ଏଠି ଜିଏସ୍ପି କରିଦେଇଛି ଭୁଲରେ, ଏହାର ହେବ ଜିପିଏସ୍ର ଫୁଲ୍ ଫର୍ମ କ'ଣ କହିବା ନା ଗ୍ଲୋବାଲ ପୋଜିସନିଂ ସିଷ୍ଟମ୍। ତାପରେ କ'ଣ କହିଲା? ଡ୍ୟାସ୍ କହିଲେ ଲିଙ୍ଗକୁ ଆଧାର କରି ପୁରୁଷ ଓ ମହିଳା ମଧ୍ୟରେ ବଣ୍ଟା ଯାଉଥିବା କାର୍ଯ୍ୟକୁ ବୁଝାଏ। କହିବାରେ କାର୍ଯ୍ୟର ଲିଙ୍ଗଗତ ବିଭାଜନ। ଓକେ ପିଲାମାନେ, ଏଠି କହିଲା କି ଉଚ୍ଚ ବର୍ଗ ଚାକିରି କ'ଣ କହିବା ନା ହ୍ୱାଇଟ୍ କଲର୍ ଜବ୍ସ କହିବା। ଓକେ ପିଲାମାନେ, ତାପରେ ନିମ୍ନ ବର୍ଗ ଚାକିରି କ'ଣ କହିବା ନା ପିଙ୍କ କଲର୍ ଜବ୍ସ। ଡ୍ୟାସ୍ କହିଲେ ସେଇ ଉତ୍ପାଦନ ଭିତ୍ତିକ କାର୍ଯ୍ୟଗୁଡ଼ିକୁ ବୁଝାଏ ଯାହା ନିମନ୍ତେ ବେତନ ବା ମଜୁରୀ ପ୍ରଦାନ କରାଯାଏ ଏବଂ ଏହା ବଜାର ଭିତ୍ତିକ ହୋଇଥାଏ। ଆମେ କହିବା ଶ୍ରମ, ଅତି ସିମ୍ପଲ୍ କଥା। ତାପରେ ଲାଭ ନିମନ୍ତେ ଉତ୍ପାଦନ କରାଯାଉଥିବା ଦ୍ରବ୍ୟ ଓ ସେବାକୁ କ'ଣ କହିବା ନା ସମସ୍ତ ବଜାର କାର୍ଯ୍ୟକଳାପ। ଓକେ ପିଲାମାନେ, ତାପରେ ଯଦି ଜଣେ ବ୍ୟକ୍ତି କୌଣସି ଏକ ବର୍ଷର ଅଧିକାଂଶ ଦିନ କାର୍ଯ୍ୟରତ ଥାଏ, ତେବେ ତାକୁ କ'ଣ କହିବା ନା ମୁଖ୍ୟ ଶ୍ରମିକ କହିବା। ଓକେ ପିଲାମାନେ, ଏଠି ଟିକେ ନଜର ପକାଇଦେବା ଗୋଟିଏ ଶବ୍ଦର ଉତ୍ତର। ଓକେ, ଯୌଥ ପରିବାର କେଉଁ ପରିବାର କୁହାଯାଏ ନା ବିସ୍ତୃତି ପରିବାର। କେରଳର ନିମୁଦି ବ୍ରାହ୍ମଣ ଯୌଥ ପରିବାର ନାମ କ'ଣ ନା ଇଲମ କହିଥିଲି। ମାତୃସ୍ଥାନିକ ଯୌଥ ପରିବାରର ନାମ କ'ଣ ନା ତରୁଆଡ଼। ଓକେ, ମାତୃରୈଖିକ ସମାଜ କାହାମାନଙ୍କ ମଧ୍ୟରେ ଦେଖାଯାଏ ନା କେରଳର ନାୟରମାନଙ୍କ ମଧ୍ୟରେ। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଏତିକି ମନେ ରଖନ୍ତୁ। ଓକେ, ଏତିକି ମନେ ରଖନ୍ତୁ। ତାପରେ ମିତାକ୍ଷର ନୀତିର ମୁଖ୍ୟ ପ୍ରବକ୍ତା କିଏ ଥିଲେ ନା କିଏ ନା ବିଜନୁଆର। ଓକେ, ତାପରେ କ'ଣ କହିଲା ନା ଜିମୁତ ବାହନ କେଉଁ ନାମରେ ଏକ ହିନ୍ଦୁ ଆଇନ ସମ୍ବନ୍ଧୀୟ ପୁସ୍ତକ ରଚନା କରିଥିଲେ ନା ଦୟା ଭାଗ। ଓକେ ପିଲାମାନେ, ଏଠି କହିଲା କି ମୂଲଚାଲ ଢାଞ୍ଚା କେଉଁ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାକୁ ଅଧ୍ୟୟନ କରିଥାଏ ନା ପାରିବାରିକ। କେଉଁ ମସିହାରେ ହିନ୍ଦୁ ଉତ୍ତରାଧିକାର ଆଇନ ପ୍ରଣୟନ କରାଯାଇଥିଲା ନା ଉଣେଇଶହ କେତେ 56ରେ। ତାପରେ ଦେଖ ଏଠି କ'ଣ କହିଲା, କେଉଁ କ୍ଷେତ୍ରରେ ମହିଳା ଶୋଷଣର ଶିକାର ହୋଇଥାନ୍ତି ନା ଅଣସଂଗଠିତ। ତାପରେ ଏଠି କ'ଣ କହିଲା ନା ଜିଏସ୍ପି ନୁହଁ, ଏଇଟା ଜିପିଏସ୍ର ଫୁଲ୍ କ'ଣ ହେବ ନା ଗ୍ଲୋବାଲ ପୋଜିସନିଂ ସିଷ୍ଟମ୍। ଉଚ୍ଚ ବର୍ଗ ଚାକିରିକୁ ହ୍ୱାଇଟ୍ କଲର୍ ଜବ୍, ତାପରେ ନିମ୍ନ ବର୍ଗର ପିଙ୍କ କଲର୍ ଜବ୍ସ। ଓକେ ପିଲାମାନେ, ତ ଏଥିରେ ଆପଣଙ୍କର ୟୁନିଟ୍ 4ର ସିଲେକ୍ଟେଡ୍ ସର୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କଲେ। ତ ଆଗକୁ ମଧ୍ୟ ଅନ୍ୟ କ୍ଲାସ୍ ଜାରି ରହିବ। ତ ଯେଉଁମାନେ ଏ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ସେମାନେ ଏ ଚ୍ୟାନେଲକୁ ଡିଗ୍ରୀ କ୍ଲାସ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ କହିଲେ ଭାବରେ ଆଗକୁ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ତ ଭିଡ଼ିଓଟିକୁ ଏଇଠି ବିରାମ ଦେବା ଏବଂ ଅନ୍ୟ ଯାହାର କିଛି ଡାଉଟ୍ ଅଛି କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।